ଗାଁରେ ସେବା କରି ଆଜି ଜିଲ୍ଲାରେ ନମ୍ବର 1 ଆଶା ଭାବେ ଆଜି ସବୁଠି ପ୍ରଶଂସା ସାଉଁଟିଛନ୍ତି। ଆମ ପାଖରେ ସେ ମହିଳା ଅଛନ୍ତି, ଯିଏକି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରକୋଣା ଗ୍ରାମର କୁମମଣି ଦେଇ ଗାଁର ଜଣେ ପ୍ରତିଷ୍ଠିତ ଆଶା ଭାବେ ଏବେ ପରିଚିତ ଲାଭ କରିଛନ୍ତି। ଆମ ପାଖରେ ଅଛନ୍ତି ସେ ଆଶା କୁମମଣି ଦେଇ। ତାଙ୍କଠୁ ଅଧିକ ଆଲୋଚନା କରିବା ଯେ ତାଙ୍କର ଯେଉଁ ସେବା ମନୋବୃତ୍ତିକୁ ନେଇ ଆଜି ଯେଉଁ ସବୁଠି ସଫଳତା ପାଉଛନ୍ତି, ଏଇ ଯେଉଁ ସଫଳତା ପାଇବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏବଂ କାହିଁକି ସିଏ ଯେ ଅସହାୟ ଲୋକଙ୍କୁ ପାଖରେ ପହଞ୍ଚି ତାଙ୍କୁ ସବୁ ପ୍ରକାର ଯେଉଁ ସହାୟତା ଦେଉଛନ୍ତି, କାହିଁକି ଏଭଳି ତାଙ୍କର ମନକୁ ଆସିଛି?
ଡିସେମ୍ବର 1 ବିଶ୍ୱ ଏଡସ୍ ଦିବସ। କିନ୍ତୁ ସେଥିପାଇଁ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟେ ସ୍ୱାସ୍ଥ୍ୟ ପ୍ରୋଗ୍ରାମ ହେଇଥିଲା। ସେଥିରେ ମୁଁ ପ୍ରଥମ ହେଇଥିଲି। ସେଥିପାଇଁ ଜିଲ୍ଲାପାଳ ସାର୍ ମୋତେ ଆୱାର୍ଡ଼ ଦେଇଛନ୍ତି ଏବଂ ଏ ଆୱାର୍ଡ଼ଟା ପାଇ ମୁଁ ବହୁତ ଗର୍ବିତ, କାରଣ 18 ବର୍ଷ ଚାକିରି ଭିତରେ ମୁଁ ଆୱାର୍ଡ଼ଟା ପାଇଲି, କାରଣ କଲେକ୍ଟର ସାର୍ଙ୍କ ଆୱାର୍ଡ଼ ପାଇନଥିଲି। ଆଉ ସେଇଥିପାଇଁ ଏଥିପାଇଁ ଗର୍ବିତ ନା ଗାଁର ପ୍ରତି HIV ଏଡ୍ସରେ ପାଇଲି ଯେ କୋଶ୍ଚିନ୍ ଆନ୍ସର୍ ଦେଇ ପାଇଲି ସେଥିପାଇଁ ନୁହେଁ, ମୁଁ ଗାଁରେ ସେବା ବି କରିଛି। ଗୋଟିଏ HIV ପେସେଣ୍ଟକୁ ଦୀର୍ଘ 15 ବର୍ଷ ତଳେ ଆଉ ତାକୁ ମୁଁ ମରଣ ହାତରୁ ବଞ୍ଚେଇଛି, କାରଣ ସେତେବେଳେ ପବ୍ଲିକ ତାକୁ ଘୃଣା କରିଥିବା ବେଳେ ମୁଁ ତାଙ୍କ ପାଖରେ ଛିଡ଼ା ହେଇଛି, ସହଜରେ ହାତ ବଢ଼େଇଛି ଏବଂ ତାକୁ ମୋ ଘରେ ପଇସା ଥିବା, HIV patient ପଇସା ନଥାଏ, ମୋ ପାଖେ ବି ପଇସା ନଥାଏ, ମୁଁ ଘରୁ ଚାଉଳ ବିକିକି ସେଇ ପଇସା ନେଇକି ଜିଲ୍ଲା ବାଲେଶ୍ୱର 75 କିଲୋମିଟର ଯାଇ ତା ପାଖେ 2 ଦିନ ରହି, ସେ ବ୍ଲଡ଼ କଲେକ୍ସନ୍ କରି, ପେଟରେ ଗରମ କରି, ପାଖରେ ଶୋଇ ମୁଁ ତାଙ୍କୁ 2 ଦିନ ସେବା ଦେଇକି ବଞ୍ଚେଇ ଦେଇଛି। ଯେ ସେ ପେସେଣ୍ଟ 2 ମିନିଟ୍ ରାସ୍ତା ଚାଲି ପାରୁନଥାଏ, ତାକୁ ଧରି ଧରି ନେଇକି ଯାଇଥିଲି ଏବଂ ମୋ ଘର ଲୋକ ବାର୍ତ୍ତା କଥା, ତୋତେ ଘରେ ଢୁକେଇ ଦେବେନି। ତାପରେ ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ରୋଗୀକି ପ୍ରଥମେ ବଞ୍ଚେଇବି, ତାପରେ ମୋ କଥା ମୁଁ ଚିନ୍ତା କରିବି। କିନ୍ତୁ ତାଙ୍କୁ ବଞ୍ଚେଇକି ଆଣିଥିଲି। ଆଜି ବହୁତ ଗର୍ବ, ସିଏ 12-15 ମେଡ଼ିସିନ ଖାଉଛନ୍ତି ଏବଂ ସେ ଛୋଟ ଛୋଟ ଛୁଆ ଦୁଇଟାକୁ ଆଜି ବଡ଼ କରିପାରିଛନ୍ତି। ତାଙ୍କ ଛୁଆ ଦୁଇଟା ସ୍ୱାବଲମ୍ବୀ ହେଇପାରିଛନ୍ତି, ଇନକମ୍ କରିପାରୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଯେ ଗୋଟେ ପରିବାର ଆଜି ମା ଛୁଆ ବଞ୍ଚି ରହିଛନ୍ତି।
ଆଜି ଆପଣ
ମୁଁ ବେଷ୍ଟ ଆଶା ଭାବିକି ଜିଲ୍ଲାପାଳ ମହୋଦୟ ସାର୍ ମୋତେ ପ୍ରଥମେ ସେ ଆୱାର୍ଡ଼ଟା ଦେଇଛନ୍ତି।
କେତେ ଖୁସି?
ବହୁତ ଖୁସି ଅଛି।
ଗାଁରେ ଆପଣଙ୍କ ଯୋଉ ଭୂମିକା ରହିଛି ଜଣେ ଆଶା ଭାବେ, ତାଠୁ ଆଉ ସବୁ କ'ଣ ସବୁ କରନ୍ତି?
ମୁଁ ଆଶାର ଡ୍ୟୁଟି ଯେତିକି କରିବା ସହିତ ବାହିରେ ଡ୍ୟୁଟି କରେ। କାହାର ଭତ୍ତା ମହୁକୁଡ଼ିଆ, କାହାର ବ୍ୟାଙ୍କ ଆକାଉଣ୍ଟ ଭୁଲ ହେଇଛି, କିଏ କୋଉଠି ପଇସାଟେ ବ୍ୟାଙ୍କ ତରଫରୁ ପାଇପାରୁନି, ବ୍ୟାଙ୍କ ବିଷୟରେ ଜାଣିପାରୁନି, ସବୁ କିଛି ସହଜରେ ମୁଁ ହାତ ବଢ଼ାଏ। ରାତି ଅଧରେ ଯେହେତୁ ମୁଁ ଗୋଟେ ନର୍ସିଂ କରିଛି, ରାତିରେ ମେଡ଼ିସିନ ବି ଲୋକଙ୍କୁ ଗୋଟେ ଗ୍ୟାସ୍ ହେଲା, ଯନ୍ତ୍ରଣା ହେଲା, ପେଟ ଧରିକି ମୋ ପାଖକୁ ପଳେଇ ଆସୁଛନ୍ତି। କୋଉଠି ଖଣ୍ଡିଆ ହେଇଗଲା, ମୋ କତିକି ପଳେଇ, ତାଙ୍କୁ ମୋର ସାଙ୍ଗେ କିଛି ପ୍ରାଥମିକ ଚିକିତ୍ସା ଟିକେ କରିକି ସେବା ଦେଇକି ହାତରୁ ପଇସା ଖର୍ଚ୍ଚ ମୁଁ ହସ୍ପିଟାଲରେ ପହଞ୍ଚେଇ ଦିଏ।
ଆପଣ ତ ଚାହିଁଥିଲେ ମେଡିକାଲରେ ଚାକିରି କରିଥାନ୍ତେ, କାହିଁକି ଆଶାକୁ ବାଛିଲେ?
ଚାକିରି କରିଥିଲେ ଦରମା ପାଇଥାନ୍ତି, କିନ୍ତୁ ମୋ ଗାଁଟାକୁ ତ ସେବା ଦେଇପାରିନଥାନ୍ତି ଏତେ। କିନ୍ତୁ ମୋ ଗାଁ ହିଁ ଗର୍ବ, ମୋ ଗାଁ ହିଁ ଜନ୍ମ, ଗାଁ ହିଁ ମରଣ, ମୋ ଗାଁ ହିଁ ସବୁ କିଛି। ବା ସମ୍ପୂର୍ଣ୍ଣ ସହଯୋଗରେ ହାତ ବଢ଼ାନ୍ତି ଆଉ ତା ଭିତରେ ମୋର ମନୋବୃତ୍ତି ଅଛି।
ଅଛନ୍ତି ଆଶାକର୍ମୀ କୋମମଣି, ସିଏ ବହୁତ ସାହାଯ୍ୟ କରନ୍ତି। ଏମିତିକି ଆପଣଙ୍କର ଯେତେ ଅସୁବିଧା ସୁବିଧା ସମୟର ଅସୁବିଧା, ରାତିରେ ହଉ ବା ସକାଳ, ଯେଉଁ ସମୟରେ ଫୋନ୍ କରିକି କହିବେ, ସେ ଯାଇ ପହଞ୍ଚିବେ। ଡୋର୍ ଡୋର୍ ଟୁ ବୁଲିକି ଔଷଧ ବାଣ୍ଟନ୍ତି। ତାଙ୍କର ସାହାଯ୍ୟ କରିବା ମନୋବୃତ୍ତିଟା ବହୁତ ଅଧିକ। ସିଏ ଏମିତିକି ଏକ୍ସଟ୍ରା ନା ଏକ୍ସଟ୍ରା ସମୟ ଦେଇକି ବି ଲୋକମାନଙ୍କୁ ସାହାଯ୍ୟ କରନ୍ତି।
ଡ୍ୟୁଟି ସାରି ଅନ୍ୟ ଅନ୍ୟ ଗାଁରେ ବି ସାହାଯ୍ୟ ମନୋବୃତ୍ତି ତାଙ୍କର ଥିବାରୁ ସେ ଅନ୍ୟ ଗାଁର ଯିଏ ଡାକିଲେ ସାଙ୍ଗେ ସାଙ୍ଗେ କାମ ପକାଇ ଦେଇ ସେ ଆଗକୁ ବାହାରି ଯାଆନ୍ତି। ତାଙ୍କ ହାତରୁ ବି ପଇସା ଖର୍ଚ୍ଚ କରି ସେ ଯାଆନ୍ତି ତାଙ୍କୁ ସେବା କରିବା ପାଇଁ। ବିଶ୍ୱ ଏଡସ୍ ଦିବସରେ ଜିଲ୍ଲାପାଳଙ୍କ ଠାରୁ ଆୱାର୍ଡ଼ ପାଇଛନ୍ତି। ସେ ଆମ ଗାଁର ଗୌରବ, ଗର୍ବ ଅଟେ ମଧ୍ୟ।